ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଭାରତ ଏବଂ ରୁଷର ସମ୍ପର୍କ ବିଷୟରେ କାହାକୁ ଅଜଣା? ଭାରତ ଏବଂ ରୁଷ ଅନେକ ଦିନରୁ, ଏମିତି କୁହାଯାଉ ପ୍ରଥମ ବିଶ୍ୱଯୁଦ୍ଧ ପରଠାରୁ ଭାରତ ଏବଂ ରୁଷ ବ୍ୟାପକ ମାତ୍ରାରେ ବ୍ୟାପାରିକ, ସାମରିକ, ଏପରିକି ସାଂସ୍କୃତିକ ଆଦାନ ପ୍ରଦାନ ମାଧ୍ୟମରେ ଉଭୟ ଦେଶର ସୃଜନଶୀଳତାଠୁ ଆରମ୍ଭ କରି ଅନେକ ପ୍ରକାରର ପରିସ୍ଥିତି ଏବଂ ଅନେକ ପ୍ରକାରର ସୁଯୋଗର ଆଦାନ ପ୍ରଦାନ କରାଯାଇଛି। ଉଭୟ ଦେଶର ଏପରିକି ଜାତୀୟ ବିପତ୍ତି ସମୟରେ ଉଭୟ ଉଭୟଙ୍କର ସହଯୋଗର ପକ୍ଷକୁ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ଏଭଳି ଏକ କ୍ଷେତ୍ରରେ ଏବେ ଭାରତ ଏବଂ ରୁଷର ସୈନ୍ୟମାନେ ଏକ ବିରାଟ ସମରାଭ୍ୟାସକୁ ଜନ୍ମ ଦେବେ। ଏଥିରେ ରୁଷର ସୈନିକ ଏବଂ ଭାରତର ସୈନିକମାନେ ମିଳିତ ଭାବରେ କରିବେ ସମରାଭ୍ୟାସ। ଏନେଇ ଆଧିକାରିକ ସୂତ୍ରରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ଏହି ସମରାଭ୍ୟାସ ଅଗଷ୍ଟ ମାସ 1 ତାରିଖରୁ ପ୍ରାୟ ଅଗଷ୍ଟ ମାସ 13 ତାରିଖ ପର୍ଯ୍ୟନ୍ତ ଚାଲିବାର ସୂଚନା ଦିଆଯାଇଛି, ଯାହାର ନାଁ ଦିଆଯାଇଛି ଇନ୍ଦ୍ର 2021। ତେବେ ସବୁଠୁ ବଡ଼ କଥା, ଉଭୟ ଦେଶ ସଂଯୁକ୍ତ ସଂହତି ଏବଂ ସଂଯୁକ୍ତ ରାଷ୍ଟ୍ରର ନିୟମାବଳୀ ଆଧାରିତ ଏହି ସମରାଭ୍ୟାସକୁ ପାଳନ କରିବା ପାଇଁ ଯାଉଛନ୍ତି। ମହାସମାରୋହରେ ଏଥିରେ ଯେଉଁଭଳି ଭାବରେ ଆପୋଷି ସହଯୋଗ, ଆପୋଷି ଆଦାନ ପ୍ରଦାନ, ଆପୋଷି ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାରର ଆଦାନ ପ୍ରଦାନ ମଧ୍ୟ କରିବେ ଉଭୟ ଦେଶର ସୈନ୍ୟ। ଏହି ଯେଉଁ ବିରାଟ ସମରାଭ୍ୟାସରେ ଭାଗ ନେବାକୁ ଯାଉଛନ୍ତି, ଏମାନଙ୍କର ମୂଳ ଉଦ୍ଦେଶ୍ୟ ରହିଛି କି ଯେଉଁଠି ବି ଆତଙ୍କବାଦ ବିରୁଦ୍ଧରେ ଲଢ଼ିବାକୁ ପଡ଼େ, ଏହାକୁ କିପରି ଭାବରେ ଦମନ କରାଯାଇପାରିବ, ଏନେଇ ଏକ ସୁଚିନ୍ତିତ କୌଶଳକୁ ପ୍ରଶିକ୍ଷଣ ମାଧ୍ୟମରେ ଏମାନେ ପାଳନ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ମୂଳତଃ ଆତଙ୍କୀ ହାମଲାର ଅବସାନ ପାଇଁ ଏହି ସମରାଭ୍ୟାସକୁ ଜନ୍ମ ଦେବାକୁ ଯାଉଛନ୍ତି ଉଭୟ ରୁଷ ଏବଂ ଭାରତର ସୈନ୍ୟମାନେ। ତେବେ ସବୁଠୁ ବଡ଼ କଥା ହେଲା, ଇନ୍ଦ୍ର 2021 ଏହା ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ଏମିତି ସମରାଭ୍ୟାସକୁ ପ୍ରାୟତଃ ରୁଷ ଏବଂ ଭାରତ ଉଭୟ ମିଳିତ ଭାବରେ ପାଳନ କରି ଆସିଥାନ୍ତି। ଏହି ସମରାଭ୍ୟାସରେ ଏମାନେ ପାରସ୍ପରିକ ସହଯୋଗ ଏବଂ ଯୁଦ୍ଧ ସମୟରେ ଆଦାନ ପ୍ରଦାନକୁ କିପରି ସୁଚାରୁ ରୂପରେ ନିୟନ୍ତ୍ରିତ କରାଯିବ, ଏନେଇ ଏକ ବ୍ୟାପକ ପ୍ରଶିକ୍ଷଣର ବାଟ ମଧ୍ୟ ଖୋଲିଥାନ୍ତି। ତେବେ ଏଥର ଯେଉଁ ଇନ୍ଦ୍ର 2021 ସମରାଭ୍ୟାସ ଭାରତରେ ହେବାକୁ ଯାଉଛି, ଏଥିରେ ଖାସ୍ କରି ରହିଛି ଆତଙ୍କବାଦୀ ହମଲାର ଅବସାନ। ତେବେ ସବୁଠୁ ବଡ଼ କଥା ଆହୁରି ମଧ୍ୟ ଏହା ଭିତରେ ରହିଛି କି ଏଥିରେ ଭାରତର ମେକାନାଇଜ୍ ଇନଫେଣ୍ଟ୍ରି ବାଟାଲିୟନ ସାମିଲ ହେବାକୁ ଯାଉଛି। ମେକାନାଇଜଡ ଇନଫେଣ୍ଟ୍ରି ବାଟାଲିୟନ ସେଇ ବାଟାଲିୟନ ଯେଉଁଥିରେ ଅତ୍ୟନ୍ତ ଭାବରେ ଏମିତି ସୈନ୍ୟକୁ ସୁଯୋଗ ମିଳିଥାଏ, ଯେଉଁମାନେ ବହୁ ସୈନ୍ୟମାନଙ୍କ ମଧ୍ୟରୁ ବଛାଯାଇଥାନ୍ତି। ତେବେ କିଛି ବଛା ବଛା ସୈନିକଙ୍କର ମିଳିତ ସମାରୋହ ହେଉଛି ମେକାନାଇଜଡ ଇନଫେଣ୍ଟ୍ରି ବାଟାଲିୟନ। ଏହି ବାଟାଲିୟନ ଅଧୀନସ୍ଥ ସୈନିକମାନେ ଜାତୀୟ ବିପତ୍ତି, ଆତଙ୍କୀ ହାମଲା ତବା ଅନେକ ଗୁରୁତର ସମସ୍ୟାରେ ଏମାନେ ନିୟୋଜିତ ହୋଇଥାନ୍ତି ଏବଂ ଅପରେସନକୁ ସୁଚାରୁ ରୂପରେ ସମାଧାନ ସ୍ତରକୁ ଆଣିବା ଏହି ଇନଫେଣ୍ଟ୍ରି ବାଟାଲିୟନର ମୁଖ୍ୟ କାମ ହୋଇଥାଏ। ଏବେ ଏହି ଇନଫେଣ୍ଟ୍ରି ବାଟାଲିୟନ ହିଁ ଇନ୍ଦ୍ର 2021ରେ ଭାଗ ନେବାକୁ ଯାଉଛି। ଅପରପଟରେ ସୀମାରୁ ମଧ୍ୟ ଏକ ଖବର ମିଳିଛି, ଯାହାକି ଡି ଏସ୍କାଲେସନ ପ୍ରୋସେସକୁ ଆଗକୁ ବଢ଼ାଇବା ପାଇଁ ଏକ ବ୍ୟାପକ ଯୋଜନାରେ ପରିଣତ ହେବାକୁ ଯାଉଛି। ଆମେ ସମସ୍ତେ ଜାଣିଛେ କି ବାରମ୍ବାର କମାଣ୍ଡର ସ୍ତରୀୟ ବୈଠକ ଯୋଗୁଁ ଲଦାଖ ସୀମାରେ ପେଙ୍ଗଙ୍ଗ ଝିଲ ନିକଟସ୍ଥ ଉଭୟ ଡ୍ରାଗନ ସୈନିକ ଏବଂ ଭାରତୀୟ ସୈନିକମାନେ ପଛକୁ ହଟିଥିଲେ। ତଥାପି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଥିଲା, ଯାହାକି ଗୋବରା ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ପିଏଲ୍ଏ ସୈନିକମାନେ ଏଯାବତ୍ ହଟିନଥିବାର ମଧ୍ୟ ସୂଚନା ମିଳିଛି। ଫଳରେ ସୀମାରେ ଏକ ରକମ ପୁଣି ଥରେ ସଜାଗ ହେବାର ପରିସ୍ଥିତି ଜନ୍ମ ହୋଇଛି। ତେବେ ସବୁଠୁ ବଡ଼ କଥା, ଏବେ ଚୀନ ଭିତରେ ଥିବା ଓଲ୍ଡିର ଏକ ସ୍ଥାନରେ 12ତମ କମାଣ୍ଡର ସ୍ତରୀୟ ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରକୃତରେ ଏହି ବୈଠକ ଜୁଲାଇ 26 ତାରିଖରେ ହେବାର ଥିଲା, କିନ୍ତୁ ଏହାକୁ ଭାରତର କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଉଥିବାରୁ ଭାରତ ଏହାକୁ ମନା କରିଦେଇଥିଲା। ଏହାପରେ ପରେ 31 ତାରିଖ ଦିନ ଏହି ବୈଠକ ପୁନର୍ବାର ହେବାର ଥିଲା। ଚୀନ ଏବଂ ଭାରତ ଏଇଭଳି ସୈନ୍ୟ ଅପସାରଣର ବ୍ୟାପକ ବୈଠକ କରିସାରିଛନ୍ତି।
ଗୋଟିଏ ପଟରେ ଚୀନ ଏହାକୁ ମାନୁଥିବାର ଅଭିନୟ କରୁଥିବା ବେଳେ ସୀମାରେ କିନ୍ତୁ ଯଦି ବାସ୍ତବିକ ପରିସ୍ଥିତିକୁ ଦେଖାଯାଏ, ତାହେଲେ ଚୀନ ବାରମ୍ବାର ଏଥିରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସୈନ୍ୟ ମୁତୟନ ଏବଂ ଏପରିକି ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକରେ ନିଜର ପୋଷ୍ଟକୁ ବଢ଼ାଉଥିବାର ଲକ୍ଷ୍ୟ କରାଯାଇଛି। ଫଳରେ ଆଉ ଏକ ଡି ଏସ୍କାଲେସନ୍ ପ୍ରୋସେସକୁ ଆଗକୁ ନେବା ପାଇଁ ପୁଣି ଥରେ ଭାରତ ଏବଂ ଚୀନ ମଧ୍ୟ କମାଣ୍ଡର ସ୍ତରୀୟ ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଚାରୁ ରୂପରେ କିଭଳି ସୈନ୍ୟ ଅପସାରଣ ହେବେ, ଏନେଇ ବ୍ୟାପକ ବିଚାର କରାଯାଇଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଲଦାଖ ସୀମାରେ ଶାନ୍ତି ଓ ସହାବସ୍ଥାନ ଦିଗରେ ଉଭୟ ସୈନ୍ୟ ସ୍ତରୀୟ ବୈଠକ ସଫଳ ହେଲେ ପୁଣି ଥରେ ବାସ୍ତବିକ ସ୍ଥିତି ଆହୁରି ସହଜ ହୋଇପାରିବ ବୋଲି ଆଶା କରାଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।